ଯାହା ଆମ ପାଖରେ ବର୍ତ୍ତମାନର ଖବର ପହଞ୍ଚୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାର ବାର ଯେ ଶବକୁ ସମ୍ମାନ ମିଳୁନି ବୋଲି ଅଭିଯୋଗ ହେଉଛି। 2017ରେ ମଧ୍ୟ ଗୋଟିଏ ଶିଶୁକୁ ମହାପ୍ରୟାଣ ଗାଡ଼ି ମିଳିନଥିଲା, 600 ଟଙ୍କା ପାଇଁ ଦାବି କରିବାରୁ ବାଟରୁ ଓହ୍ଲେଇ ଦେଇକରି ମଧ୍ୟ ଯାଇଥିଲେ। 2021ରେ ମଧ୍ୟ ସମାନ ଅଭିଯୋଗ ହେଇଥିଲା, ଗୋଟିଏ ଶବକୁ ମଧ୍ୟ ମହାପ୍ରୟାଣ ଗାଡ଼ି ମିଳିନଥିଲା, ତାକୁ ବାଇକରେ କାନ୍ଧରେ ବୁହାଇ ବାଇକ ନେଇଥିଲେ। ପୁଣି ଆଜି ସେଇ ଘଟଣା ପୁନରାବୃତ୍ତି ହେଇଛି, ଯାହାକୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଗତ ଦିନରେ ଦାନମାଝୀର ଘଟଣାରୁ ସରକାର କିଛି ବି ତେତିଲେନି। ଯାହା କହିବାକୁ ଗଲେ କେନ୍ଦ୍ରାପଡ଼ା ପ୍ରଶାସନ ବାରମ୍ବାର ଏଇଭଳି ଘଟଣାକୁ ଶବକୁ ଅସମ୍ମାନ କରୁଥିବା ଖବର ମିଳୁଛି। କିନ୍ତୁ ଆମ ସାଙ୍ଗରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି, ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରତାପ ବାବୁ, ସ୍ୱାଗତ କରୁଛି। ଆଜି ଯୋଉ ଘଟଣା ଘଟିଛି, ଶବକୁ ସମ୍ମାନ ମିଳୁନି ଯେତେବେଳେ ମହାପ୍ରୟାଣ ଗାଡ଼ି ହେଇଛି, କାହା ପାଇଁ?
ଦେଖନ୍ତୁ ଆଜ୍ଞା, ଏ ଯୋଉ ମହାପ୍ରୟାଣ ଗାଡି ହଉ, ଯାହା ବି ସରକାର ଯୋଜନା କରୁଛନ୍ତି, 5T ମୋ ସରକାର କତିରୁ ଆରମ୍ଭ କରି ଯାହା ଯୋଜନା କରୁଛନ୍ତି, ସବୁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏ ନିୟମ କାନୁନ 5T ମହାପ୍ରୟାଣ କିଛି ଲାଗୁ ହଉ ନାହିଁ। ଯୋଉଟା ଆପଣ କହିଲେ ରାଇଟଲି, 2017ରେ ଗୋଟେ ଛୋଟ ପିଲାଟା ମରିଗଲା, ତାକୁ ମହାପ୍ରୟାଣ ଗାଡି ମିଳିଲାନି, 600 ଟଙ୍କା ମାଗିଲେ, ରାସ୍ତା ମଝିରେ ମଧ୍ୟ ତା ଡେଡ ବଡି ଫୋପାଡ଼ି ଦେଲେ। ତାଠାରୁ ଦୁଃଖଦ କଥା କିଛି ନଥିଲା। ଆଉ ଆ ପରେ ବି ଆଜି ଦୁଃଖଦ ଘଟଣା ହଉଛି, ଗୋଟିଏ ଶବକୁ ବାଇକରେ ମଧ୍ୟ ବୁହାଯାଉଛି। ମୁଁ ଆପଣଙ୍କୁ କହି ରଖେ, କେନ୍ଦ୍ରାପଡ଼ା ମେଡିକାଲ ପାଇଁ କେନ୍ଦ୍ର ସରକାର ତରଫରୁ କୋଟି କୋଟି ଟଙ୍କା ଆସୁଛି। ସେ କୋଟି କୋଟି ଟଙ୍କାକୁ କେବଳ ରାଜନେତା ଆଉ କିଛି ଦଲାଲ ଆଉ କିଛି ଲୁଟେରା ସେଠି ଲୁଟିକିରି ଖାଉଛନ୍ତି। ଆଉ ଯୋଉ ଆପଣଙ୍କର ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବେ, ଆମର ସରକାରୀ ଚାକିରିର ନିୟମ ଅଛି, 3 ବର୍ଷରୁ ଅଧିକା ହେଲେ ବଦଳି କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ANM ହୁଅନ୍ତୁ, GNM ହୁଅନ୍ତୁ, 20-22 ବର୍ଷ ଲେଖା କାହା ସ୍ୱାର୍ଥରେ ଅଛନ୍ତି ସେମାନେ? ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ନୀତି ନିୟମ କାନୁନ କିଛି ନାହିଁ। କେବଳ ଗୋଡ଼ ତଳିଆ ଭଳିଆ ରହିବାକୁ ଲୋକ ପସନ୍ଦ କରୁଛନ୍ତି। ଏ ଟଙ୍କିକିଆ ଚାଉଳ ସେ ଅମକେଇ ବଗେଇ ଖାଇକି ଚଳୁଛନ୍ତି। ଆଉ କେନ୍ଦ୍ରାପଡ଼ା ଜିଲ୍ଲା କୌଣସି ନିୟମ କାନୁନ ନାହିଁ। ଘଟଣାଟା ଏତେ ଦୁଃଖଦ, ଏଟା ଗୋଟେ ମାନବିକ ଅଧିକାର କ୍ଷୁଣ୍ଣ କଲା ଭଳିଆ ଘଟଣା। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ଜାତୀୟ ମାନବିକ ଅଧିକାର କମିଶନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିବୁ, ଘଟଣାର ତୁରନ୍ତ ତଦନ୍ତ କରନ୍ତୁ ନିଜେ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ମହାପ୍ରୟାଣ ଗାଡ଼ି ସେଠି ରହିଲା ନାହିଁ? କୋଉ ପରିସ୍ଥିତିରେ ଲୋକ ବାଇକରେ ବୋହିକି ନେଲେ? କାହା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆଜି ଓଡ଼ିଶା ନୁହଁ ଭାରତରେ ବଦନାମୀ ହେଉଛି? କେବଳ କେତେଟା ମାନେ ଦୁର୍ନୀତିଗ୍ରସ୍ତ ଅଫିସର, ନେତା, ମନ୍ତ୍ରୀ ଏଇମାନଙ୍କ ନାଗି।
ପ୍ରତାପ ବାବୁ, ଏଠି ମୁଁ କହି ରଖିବା ଯେ ଯୋଉ ମହାପ୍ରୟାଣ ଗାଡ଼ି ଅଛି, ଗୋଟେ ଦୈବ ଦୁର୍ଘଟଣା ହଉ କିମ୍ବା କୌଣସି ଆକ୍ସିଡେଣ୍ଟ ହଉ, ସେ ଲୋକ ପାଖରେ ପଇସା ପତ୍ର ନଥାଇ ପାରେ। ସେ ଯେତେବେଳେ ଶବ ନେବାକୁ ଚାହୁଁଛି ମହାପ୍ରୟାଣ ଗାଡ଼ିରେ, ଅନେକ ଉଦାହରଣ ବି ମିଳିଛି ଯେ ସେଠି ପଇସା ଦାବି କରାଯାଉଛି। ଗଭର୍ଣ୍ଣମେଣ୍ଟର ରୁଲ ରହିଛି ଏତିକି କିଲୋମିଟରକୁ ଏତିକି ପଇସା ଦବାକୁ ପଡ଼ିବ। ଏହା କ'ଣ ସରକାରଙ୍କ ନିୟମ ଠିକ ରହିଛି କି ନା ଆ ଉପରେ କିଛି ନିୟମ ଚେଞ୍ଜ ହେଲେ ଭଲ ହବ ବୋଲି ଆପଣ ଭାବୁଛନ୍ତି?
କିଛି ସରକାର କରିଛନ୍ତି ମାଗଣାରେ ମହାପ୍ରୟାଣ ଗାଡି ଯିବା ଲାଗି। ନବୀନ ସରକାର ହେଲେ ପ୍ରଚାର ସର୍ବସ୍ୱ ସରକାର, ସେ ସରକାର କିଛି ନିୟମ ନାହିଁ, କାନୁନ ନାହିଁ, କିଛି ନାହିଁ। ମୁଁ ଆପଣଙ୍କୁ କହି ରଖେ, ନିକଟରେ ନବୀନ ବାବୁ ନିର୍ବାଚନ ପୂର୍ବରୁ କହିଲେ, ଯାହାର ପକ୍କା ବିଜୁ ପକ୍କା ଘର ହଉ କି ଯେକୌଣସି ଆବାସ ଘର ହଉ, ତାଙ୍କୁ 3000ରୁ 5000 ଟଙ୍କା ଲେଖା ଦିଆଯିବ। ଯାହା ନାଁ ଲିଷ୍ଟ ଅଛି 5000, ଯାହା ନାଁରେ ଘର ଅଛି 3000 ମରାମତି ବାଦ ପାଇଁ। ଏପର୍ଯ୍ୟନ୍ତ ମାର୍ଶାଇ ବ୍ଲକଟା ତଥ୍ୟ ଦେଖୁଥିଲୁ, RTI ତଥ୍ୟ, ଅଧାରୁ ଅଧିକା ଲୋକଙ୍କୁ ଟଙ୍କା ମଧ୍ୟ ମିଳିନାହିଁ। ଯାହା ନାଁରେ ସମବାୟ ଲିଷ୍ଟ ଥିଲା ତାକୁ ମଧ୍ୟ କିଛି ନାହିଁ। ନବୀନ ବାବୁ ଯୋଉ ଘୋଷଣା କରୁଛନ୍ତି ତାକୁ ଆମେ ମୂର୍ଖ ଭଳିଆ ଭାବୁଛେ। ନବୀନ ବାବୁ ଯୋଉ ଘୋଷଣା କଲେ ସେ ଘୋଷଣା କାର୍ଯ୍ୟକାରୀ ହଉଛି, କିନ୍ତୁ ବାସ୍ତବରେ ସେ ଘୋଷଣାର କିଛି ମୂଲ୍ୟ ନାହିଁ କି କାର୍ଯ୍ୟକାରୀ ମଧ୍ୟ ନାହିଁ। ମୁଁ ଗୋଟେ କଥା ଦୁଃଖର ସହିତ କହିବାକୁ ପଡୁଛି, ମୋତେ ସନ୍ଦେହ ହଉଛି ନବୀନ ବାବୁ ନିଜେ ଜାଣିପାରୁଛନ୍ତି ନ ଜାଣିପାରୁଛନ୍ତି ଘୋଷଣା କରିଦଉଛନ୍ତି। ସେ ଘୋଷଣା କେମିତି କାର୍ଯ୍ୟକାରୀ ହଉଛି, ତ ଉତ୍ତରଦାୟିତ୍ୱ କିଏ, କିଏ ଦାୟିତ୍ୱ ନେଇ କାମ କରିବା କଥା, ସେ ବାବଦରେ ନବୀନ ବାବୁ ପୁରା ଅଜ୍ଞ। ଶହେ ଶହେରେ ଆମେ ଚ୍ୟାଲେଞ୍ଜ କରୁଛୁ। ଯଦି ମହାପ୍ରୟାଣ ଗାଡି ହେଲା, କେନ୍ଦ୍ରାପଡ଼ା ଜିଲ୍ଲାରେ 12 ଲକ୍ଷ ଲୋକ ରହୁଛନ୍ତି। ଆକର୍ଡିଂ ଟୁ ରେସିଓ ଲୋକ ଆଉ ରହି ମାନେ ଲୋକ ଆଉ ଯେତିକି ଅଛନ୍ତି ସେଇ ରେସିଓ ଅନୁଯାୟୀ ଗାଡି ଆଭେଲେବୁଲ ହବା କଥା। ଆ ପାଇଁ ସିଡି ଯିଏ CDM ଅଛନ୍ତି, ସେ ଯିଏ ରେସ୍ପନ୍ସିବୁଲ, CDMଙ୍କର ଦାୟିତ୍ୱ ଅଛି ଯେ ଲୋକଙ୍କୁ କାହିଁ ଗାଡି ମିଳିଲାନି, କଣ ପାଇଁ ଲୋକ ହଇରାଣ ହେଲେ, କଣ ପାଇଁ ଗଲେ। ଆଗେ CDMଙ୍କ ବିରୋଧରେ ଥାନାରେ ମାମଲା କରିବା କଥା ଜିଲ୍ଲା ପ୍ରଶାସନ।
ପ୍ରତାପ ବାବୁ, ଆମେ ବି ଦେଖିଛୁ, ଅନେକ ଉଦାହରଣ ଦେଖିଛୁ, ଯୋଉ ମହାପ୍ରୟାଣ ଗାଡି ଅଛି ସେଠାକାର ଯୋଉ ଚାଳକ ଅଛି, ମୁଖ୍ୟ କରି ସେ ଚାଳକ ଅଛି ସେଠି, ଯଦି ଆମେ ଗାଡି ପାଖରେ ସେ ଚାଳକକୁ ଉଣ୍ଡଳା ଯାଏ, ଚାଳକ ନଥାଏ।
କିନ୍ତୁ ଯେତେବେଳେ ଯାଇକିରି କାଉଣ୍ଟରରେ ଆମେ ପଚାରନ୍ତି ସାଧାରଣ ଲୋକ ଯେ ମହାପ୍ରୟାଣ ଗାଡ଼ି ଆମେ ନେବାକୁ ଚାହୁଁଛୁ, ତାର ବୁଝାବୁଝି କିଏ କରୁଛନ୍ତି, ସେ ସିଧାସଳଖ କହିଦିଅନ୍ତି ଯେ ଅମକ ଜାଗାରେ ଏ ଜାଗାରେ ଲେଖା ହେଇଛି ମହାପ୍ରୟାଣ ଗାଡ଼ି ଫୋନ ନମ୍ବର, ତା ଦେହରେ ଫୋନ କରନ୍ତୁ, ସିଏ ଆସିକିରି ପହଞ୍ଚିବ। ଏହା କ'ଣ ଠିକ ଘଟଣା ହେଉଛି କି? ଏଇ ଡ୍ରାଇଭର ଯୋଉ ଥିଲେ ଦୁଇ ଦୁଇଟି କେସ୍ ଆଜି କି ତିନୋଟି କେସ୍ ପଡ଼ିଛି, ଇଏ କ'ଣ ଠିକ ଇଏ ହେଉଛି? କାହିଁକି ସେ ଡ୍ରାଇଭରକୁ ମନମାନି କରୁଛି?
ମନୋଜ ବାବୁ, ମନୋଜ ବାବୁ, ଗୋଟା କଥା କହିବାକୁ ମୁଁ ଚାହୁଁଛି। ଗୋଟେ ଇକୋନୋମିକ୍ସରେ ଗୋଟେ ୱାର୍ଡ ଅଛି, "Indians are good planner but bad implementer." ତା ଅର୍ଥ ହେଲା ଭାରତୀୟ ମାନେ ଭଲ ପ୍ଲାନ କରନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରନ୍ତି ନାହିଁ। That category ନବୀନ ବାବୁ କାଗଜ କଲମରେ ପ୍ଲାନ କରିଦେଲେ, ସେ ପ୍ଲାନଟା କେତେ ଦୂର କାମ କରୁଛି, କେତେ ଲୋକ ବେନିଫିଟେଡ ହଉଛନ୍ତି, they have no idea. Only ଗୋଟେ ମାଗଣାରେ ଭୋଟ ନବା ଲାଗି ସେ ମହାପ୍ରୟାଣ ଗାଡି, ସେ ହରିଶ୍ଚନ୍ଦ୍ର ଯୋଜନା, ସେ ଅଙ୍କେଇ ଯୋଜନା, ସେ ଯୋଉ ଜନ ଔଷଧି, ଆଉ ସେ ଯୋଉ ଆମ କଣ କରୁଛନ୍ତି, ମାଗଣାରେ ଯୋଉ ଔଷଧ ମିଳୁଛି, ଏଗୁଡ଼ା ସବୁ ଯାକ ହଉଛି ପ୍ରୋପାଗାଣ୍ଡା ଷ୍ଟୋରି। ଏ ଷ୍ଟୋରିର କିଛି ମୂଲ୍ୟ ନାହିଁ। ଲୋକ ଯୋଉ ଗରିବ ଥିଲେ ସେଇ ଗରିବରେ ଅଛନ୍ତି, କୌଣସି ଲୋକଙ୍କର କିଛି ଉନ୍ନତି ହେଇନାହିଁ। ତେଣୁ ମହାପ୍ରୟାଣ ଗାଡି ରେସିଓ ଅନୁଯାୟୀ କରିବା କଥା। କେନ୍ଦ୍ରାପଡ଼ା ଜିଲ୍ଲାରେ 12 ଲକ୍ଷ ଲୋକ, କମ ସେ କମ ତାଙ୍କ ରେସିଓ ଗୋଟା କାଲକୁଲେସନ କରିକିରି ଗାଡି ଆଭେଲେବୁଲ କରିବା କଥା। ଆଉ ବାକି ରହିଲା ଯୋଉ ଡ୍ରାଇଭରଙ୍କୁ ଖୋଜୁଛନ୍ତି ମହାପ୍ରୟାଣ ଗାଡିର, ସେ ଡ୍ରାଇଭର ମାନେ ଆପଣ ଲକ୍ଷ୍ୟ କରିବେ, ସେ ଯାଇ ସିଡିଏମଙ୍କର ବ୍ୟାଗ ବୋହୁଥିବେ, ନହେଲେ କୋଉ ନେତା ମନ୍ତ୍ରୀଙ୍କର ସେଠି ଯାଇ କାମ କରୁଥିବେ ଡ୍ୟୁଟି ସମୟରେ। ଏଟା ପୁରୁଣା ଏକ୍ସପିରିଏନ୍ସ ଆମର। ଯେତେ ଦିନ କେନ୍ଦ୍ରାପଡ଼ା ଆମେ ରହିଲୁଣୁ, ଯେତେ ସଂଗଠନ କଲୁଣୁ, ଯେତେ ବିକ୍ଷୋଭ ଧାରଣା ଯାହା ବି କଲୁଣୁ। ତେଣୁ ମୁଁ
ଆପଣ କହିବା କଥା ସିଧାସଳଖ ଯେ ଏଠି ଯେତେ ମାଠିଲେ ମାଠ, ସେଇ ଦରପୋଡ଼ା କାଠ।
ସେଇ ଦରପୋଡ଼ା କାଠ ଆଜ୍ଞା। ଏଠି ନବୀନ ବାବୁ ଯଦି ଭଲ କାମ କରିଥାନ୍ତେ କେନ୍ଦ୍ରାପଡ଼ାରେ, ଏ ଗତ ନିର୍ବାଚନ ଅନୁଭୂତିରୁ କହୁଛୁ, ଯାହା ଯେମିତି କଲେ ଆପଣ ମିଡ଼ିଆ ଭାଇମାନେ ସବୁ ଜାଣିଛନ୍ତି, ତାକୁ ମଧ୍ୟ ଦେଖେଇଛନ୍ତି। ନବୀନ ବାବୁ କେବଳ ପ୍ରଚାର ସର୍ବସ୍ୱ, କାମରେ ଜିରୋ। ଆଠାରୁ ଆଉ କିଛି ଉତ୍ତର ତାଙ୍କ ପାଖରୁ ଆଶା କରିହବନି କି ଆମେ ଆଉ କିଛି ମତାମତ ଦେବାକୁ ନିଜକୁ ବି ସଙ୍କୋଚ ମନେ କରୁଛୁ। ଯେହେତୁ ବିଜୁ ବାବୁଙ୍କ ପୁତ୍ର ଭାବରେ ତାଙ୍କୁ ଆମେ ଭୋଟ ଦଉଛେ, କିନ୍ତୁ ତା ଅର୍ଥ ନୁହଁ ଯେ ବିଜୁ ବାବୁଙ୍କ ପୁତ୍ର ବୋଲି ଓଡ଼ିଶାକୁ ନିଲାମ କରିଦବ।
ଯାହା ଆପଣମାନେ ଶୁଣୁଥିଲେ, ସୂଚନା ଅଧିକାର ଆବାହକ କେନ୍ଦ୍ରାପଡ଼ାର ପ୍ରତାପ ମହାନ୍ତି ପ୍ରତିକ୍ରିୟା ରଖୁଥିଲେ। ଏଠି ଖାଲି ଯୋଜନା ଉପରେ ଯୋଜନା ହେଉଛି, ବାସ୍ତବରେ ଲୋକଙ୍କ ପାଖରେ ଏ ଯୋଜନା ପହଞ୍ଚୁଛି କି ନାହିଁ, ଏହା ବି ମଧ୍ୟ ନବୀନ ବାବୁ ବୁଝିପାରୁଥିବେ କି ନାହିଁ, ସେଟା ବି ସନ୍ଦେହ ଘେର ଭିତରକୁ ଆସୁଛି ବୋଲି ଯାହା ଅଭିଯୋଗ କରୁଛନ୍ତି ଅନେକ ବାର ବି ସୂଚନା ଅଧିକାର କର୍ମୀମାନେ। ଏବଂ ବିଶେଷ କରି କହିବାକୁ ଗଲେ କେନ୍ଦ୍ରାପଡ଼ାର ସ୍ୱାର୍ଥକୁ ନେଇକିରି ସବୁବେଳେ ପାଇଁ ସ୍ୱର ଉତ୍ତୋଳନ କରିଥାଏ ଯଦି ସୂଚନା ଅଧିକାର କର୍ମୀ ହିସାବରେ ପ୍ରତାପ ମହାନ୍ତି, ଆଜି ନୁହେଁ ବିଗତ ଦିନରେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ମୁଖ୍ୟତଃ ମେଡିକାଲରେ ଡକ୍ଟର ନଥିବା ହେତୁ ଏବଂ ଭିନ୍ନ ଭିନ୍ନ ଅସୁବିଧାକୁ ମଧ୍ୟ ସରକାରଙ୍କ ନଜରକୁ ଆଇଛନ୍ତି। କେବେ ଦେଖିବାର ବାକି ରହିଲା, କେବେ ସରକାରଙ୍କର କେନ୍ଦ୍ରାପଡ଼ା ହସ୍ପିଟାଲ ଉପରେ ନଜର ପଡ଼ିବ। ଏମିତି ତ ଦେଖିବାକୁ ଗଲେ ହାଟ୍ରିକ୍ ମାରିଛି ଯେ ଶବ ବୁହା ବାଇକରେ ବୋଲି ଯାହା ଆଜି ସୂଚନା ମିଳୁଛି। କେନ୍ଦ୍ରାପଡ଼ା ହସ୍ପିଟାଲରୁ ହାଟ୍ରିକ୍ ମାରିଛି, ତିନୋଟି ଶବଙ୍କୁ ମଧ୍ୟ ଅସମ୍ମାନ କରାଯାଇଛି। ୟାପରେ କେବେ ଆଜି କାର୍ଯ୍ୟାନୁଷ୍ଠାନ ନେବେ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଆକୁ ମଧ୍ୟ ଦେଖିବାର ବାକି ରହିଲା। ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ପ୍ରଶାସନ ଚେତୁଛି କି ନାହିଁ।